କଳାପଥର କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଢେଙ୍କାନାଳ ସେମିରେ ବାଙ୍କୀ ବ୍ଲକର ଅଗ୍ରଣୀ କ୍ରୀଡ଼ା ଅନୁଷ୍ଠାନ ଜୀବନଜ୍ୟୋତି କ୍ରିକେଟ କ୍ଲବ କଳାପଥର ଆନୁକୂଲ୍ୟରେ ଆରମ୍ଭ ହୋଇଥିବା ଦ୍ୱିତୀୟ ସତ୍ୟଭାମା ଚୌଧୁରୀ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟର ପ୍ରଥମ କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ କୁମାର ବସ୍ତକୁ 38 ରନ୍ରେ ହରାଇ ଢେଙ୍କାନାଳ ବିଜୟ ଲାଭ କରିଛି। ପ୍ରଥମେ ବ୍ୟାଟିଂ କରି ଢେଙ୍କାନାଳ ନିର୍ଦ୍ଧାରିତ 25 ଓଭରରେ 7 ୱିକେଟ୍ ହରାଇ 236 ରନ୍ ସଂଗ୍ରହ କରିଥିଲା। ଦଳ ପକ୍ଷରୁ ଆଲୋକ ସାହୁ ସର୍ବାଧିକ 57 ରନ୍ 34 ବଲ୍, ମୃତ୍ୟୁଞ୍ଜୟ ମାନସିଂ 54 ରନ୍ 22 ବଲ୍ ସଂଗ୍ରହ କରିଥିଲେ। କୁମାର ବସ୍ତ ଦଳର ଅସୀମାନନ୍ଦ ଦଳବେହେରା ସର୍ବାଧିକ ତିନୋଟି ସଫଳତା ପାଇଥିଲେ। ଏହାର ଜବାବରେ କୁମାର ବସ୍ତ ଦଳ 23.2 ଓଭରରେ ସମସ୍ତ ୱିକେଟ୍ ହରାଇ 198 ରନ୍ କରି 38 ରନ୍ରେ ପରାଜୟ ବରଣ କରିଥିଲେ। ଦଳ ପକ୍ଷରୁ ବସନ୍ତ ସାହୁ ସର୍ବାଧିକ 58 ରନ୍ 32 ବଲ୍ ସଂଗ୍ରହ କରିଥିଲେ। ଢେଙ୍କାନାଳ ପକ୍ଷରୁ ଆଲୋକ ସାହୁ ଦୁଇ ସଫଳତା ହାସଲ କରିଥିଲେ। ଆଲୋକ ସାହୁ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ରୂପେ ବିବେଚିତ ହୋଇଥିଲେ। ଆଜିର ମ୍ୟାଚ୍କୁ ଚିତ୍ତରଞ୍ଜନ ପଣ୍ଡା ଏବଂ କବୀନ୍ଦ୍ର ନାୟକ ପରିଚାଳନା କରିଥିବା ବେଳେ ଦୀପକ ନାୟକ ଘୋଷକ ଓ ପାର୍ଥିବୀର ରାୟଗୁରୁ ସ୍କୋରର। କଳାପଥର ଧଳାପଥର ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଗୀତାଞ୍ଜଳି ରଣା, ନୂଆଗାଁ ଗ୍ରାମ ପଞ୍ଚାୟତରେ ସରପଞ୍ଚ ମମତା ମହାପାତ୍ର, ସମାଜସେବୀ ଅଜୟ ପାଣି, ଦୁର୍ଯ୍ୟୋଧନ ସେଠୀ ଏବଂ କଳାପଥର ଧଳାପଥର ଆଞ୍ଚଳିକ ମହାବିଦ୍ୟାଳୟର ଇଂରାଜୀ ଅଧ୍ୟାପକ କିଶୋର କୁମାର ସାହୁ ଅତିଥି ଭାବରେ ଯୋଗଦେଇ ସ୍ୱର୍ଗତା ସତ୍ୟଭାମା ସାହୁଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ଆୟୋଜକ ବ୍ଲକର ସଭାପତି ନରେଶ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କର। ବାଙ୍କୀରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।